ସକ୍ରିୟ ହେବ ମୌସୁମୀ। 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ଜୁନ୍ 24-25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ମାଳ ମାଳ ଭୁଲ ପରେ ବି ଛପା ହେଉଛି ବହି। ପ୍ରଥମରୁ ଅଷ୍ଟମ ବହିରେ ମାଳ ମାଳ ଭୁଲ ଥିବା ସତ୍ତ୍ୱେ ଚାଲିଛି ବହି ଛପା। ଦିନ ରାତି ବହି ଛପା କାମରେ ଲାଗିଛନ୍ତି କର୍ମଚାରୀ। ପାଠ୍ୟପୁସ୍ତକ ଉତ୍ପାଦନ ଆଉ ବିକ୍ରୟ କାର୍ଯ୍ୟାଳୟର ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବହି ଛପା କାମ। ବହି ଛପାରେ ନିୟୋଜିତ ଅଛନ୍ତି ଶତାଧିକ କର୍ମଚାରୀ। ପ୍ରଥମରୁ ଅଷ୍ଟମ ବିଭିନ୍ନ ଶ୍ରେଣୀର ବହି ଛପା କାର୍ଯ୍ୟ ଜାରି ରହିଛି। ସରିଲା ଆମେରିକା ଇରାନ ଯୁଦ୍ଧ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି। ଆମେରିକା ଇରାନ ମଧ୍ୟରେ ଶାନ୍ତି ପାଇଁ ଏମ୍ଓୟୁ ହୋଇଛି। ଡିଜିଟାଲ ସ୍ୱାକ୍ଷରିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ଆମେରିକା ଇରାନ ମଧ୍ୟରେ 14 ସୂତ୍ରୀ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଶୀଘ୍ର ଶାନ୍ତି ଚୁକ୍ତି ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଡିଲ୍ ଫାଇନାଲ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଭଳି ଶୀଘ୍ର ଚୁକ୍ତି ଲାଗୁ ହେଉ ବୋଲି ଇରାନ କହିଛି। ଯୁଦ୍ଧ ଶେଷ ପରେ ସ୍ୱାଭାବିକ ହେବ ହରମୁଜ ପ୍ରଣାଳୀ। ଚୁକ୍ତି ଅନୁସାରେ ଇରାନକୁ ଶୀଘ୍ର ସହାୟତା ରାଶି ଦେବ ଆମେରିକା। ଏଥିସହିତ ଇରାନର ପରମାଣୁ ପରୀକ୍ଷଣ ଉପରେ ରୋକ ଲଗାଯାଇଛି। ଫ୍ରାନ୍ସରେ ଜି7 ବୈଠକ ଅବସରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ସେ ଚୁକ୍ତି ଉପରେ ସ୍ୱାକ୍ଷରିତ କରିଛନ୍ତି। ଏବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦୂର ହେବା ନେଇ ଆଶା କରାଯାଉଛି। ଡିଜିଟାଲ ସ୍ୱାକ୍ଷର ପରେ ଶୁକ୍ରବାର ହେବାକୁ ଥିବା ଆନୁଷ୍ଠାନିକ ସମାରୋହର ଆଉ ଆବଶ୍ୟକତା ନାହିଁ, କିନ୍ତୁ ସୁଇଜରଲ୍ୟାଣ୍ଡରେ ଆଲୋଚନା ଜାରି ରହିବ। ଇସଲାମାବାଦ ବୁଝାମଣା ପତ୍ର ଏବେ କାର୍ଯ୍ୟକାରୀ ପର୍ଯ୍ୟାୟରେ ପ୍ରବେଶ କରିଥିବା ବେଳେ ସୂଚନା ଦେଇଛନ୍ତି ଇରାନର ବୈଦେଶିକ ମୁଖପାତ୍ର। ଶାନ୍ତି ଚୁକ୍ତି ପରେ ଫେବୃଆରୀ 28ରୁ ଆମେରିକା, ଇସ୍ରାଏଲ ଆଉ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ପ୍ରକାର ଅନ୍ତ ହୋଇଛି। ଲେବାନନ ସମେତ ସମସ୍ତ ସାମୁଖ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଏବେ ସ୍ଥାୟୀ ଭାବରେ ବନ୍ଦ ହେବ। 30 ଦିନ ମଧ୍ୟରେ ଇରାନ ଉପରୁ ନୌସେନା ଅବରୋଧ ହଟାଇବ ଆମେରିକା ଏବଂ ସେନା ପ୍ରତ୍ୟାହାର କରିବ। 60 ଦିନ ପାଇଁ କୌଣସି ପରିବହନ ଶୁଳ୍କ ନ ନେଇ ବାଣିଜ୍ୟିକ ଜାହାଜକୁ ସୁରକ୍ଷିତ ମାର୍ଗ ଯୋଗାଇବ ଇରାନ। ଆମେରିକା ଇରାନ ଶାନ୍ତି ଚୁକ୍ତିର ବଡ଼ ପ୍ରଭାବ। କମିଲା ଅଶୋଧିତ ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇଛି। ବ୍ୟାରେଲ ପିଛା ତେଲ 78.66 ଡଲାରକୁ ହ୍ରାସ ପାଇଛି। ଅନୁଗୁଳ ପୋଲିସର ଡବଲ ଏନକାଉଣ୍ଟର। ହଣ୍ଡପା ଜଙ୍ଗଲ ନିକଟରେ ଏନକାଉଣ୍ଟର କଲା ପୋଲିସ। ତାଳଚେର ଏକ ସୁନା ଦୋକାନରୁ ପୋଲିସ ବେଶରେ ଆସି ଦୋକାନ କର୍ମଚାରୀଙ୍କୁ ଅପହରଣ ପରେ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ସୁନା ଗହଣା ଲୁଟ୍ ପରେ ଏନକାଉଣ୍ଟର କରିଛି ପୋଲିସ। ହଣ୍ଡପା ଜଙ୍ଗଲ ନିକଟରେ କାର୍ ରଖି ଖସିଯିବା ବେଳେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଥିଲା ପୋଲିସ। ଅଭିଯୁକ୍ତ ମଧ୍ୟ ପାଲଟା ଗୁଳିଚାଳନା କରିଥିଲେ। ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ପ୍ରଥମେ ଅନୁଗୁଳ, ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ଆହତ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଗଜଗେ ଏବଂ ପ୍ରକାଶ ମଣ୍ଡେ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ, କାର୍ ଏବଂ ସୁନା ରୂପା ଜବତ କରିଛି ପୋଲିସ। ସେଭଳି ଅନ୍ୟ ଦୁଇ ଅଭିଯୁକ୍ତ ରାଜେଶ ମଣ୍ଡେ ଏବଂ ଦେବ ପ୍ରଭାକର ଲୋଖଣ୍ଡେଙ୍କୁ ଗିରଫ କରିଛି ପୋଲିସ। ତାଳଚେର ହାଟ ତୋଟାରେ ଥିବା ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ରିଫାଇନାରୀ ଭିତରେ ପଶି ଲୁଟପାଟ କରିଥିଲେ। ଏମାନେ ନିଜକୁ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ପୋଲିସ ବୋଲି ଦୋକାନୀ କର୍ମଚାରୀଙ୍କୁ ପରିଚୟ ଦେଇଥିଲେ। ପରେ ତରଳା ଯାଇଥିବା ସୁନା ଡବା ସହିତ କର୍ମଚାରୀଙ୍କୁ କାରରେ ବସାଇ ଭୁବନେଶ୍ୱର ଯିବା ପାଇଁ କହିଥିଲେ। ପୋଲିସ ଭୟରେ ଦୁଇ ଜଣ କର୍ମଚାରୀ ତିନି ଯୁବକଙ୍କ ସହିତ କାରରେ ବସାଇଥିଲେ। ଅନୁଗୁଳ କାଲଟାକ୍ସ ଛକ ନିକଟରେ ଦୋକାନର ଦୁଇ କର୍ମଚାରୀଙ୍କୁ ଛାଡ଼ି ଛୁ ମାରିଥିଲେ ତିନି ଯୁବକ। ଅଭିଯୋଗ ପରେ ପୋଲିସ ସେମାନଙ୍କୁ ପିଛା କରି ଏନକାଉଣ୍ଟର କରିଛି। ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ବଢ଼ିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ସେପରି ନୂଆପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 18ରୁ 20 ତାରିଖ ଯାଏଁ ସକାଳୁଆ ସ୍କୁଲ କରାଯିବ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି, ଏବେ ଖରାର ପ୍ରକୋପ ରହିଛି, ସେଭଳି ବର୍ଷା ହେଉନାହିଁ। ଗ୍ରୀଷ୍ମ ପ୍ରବାହ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 22 ତାରିଖରୁ ପୁଣି ଥରେ ସ୍କୁଲ ଆଉ କଲେଜ ଖୋଲିବ। ତେବେ ଅନ୍ୟ ଜିଲ୍ଲାରେ ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ ଖୋଲିବ ସ୍କୁଲ। ଭିଜିଲାନ୍ସ ଜାଲରେ ମଞ୍ଚେଶ୍ୱର ପୋଲିସ କର୍ମଚାରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଓ ହୋମଗାର୍ଡ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଏଏସ୍ଆଇ ରାଜେଶ କୁଣ୍ଡୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା। ବ୍ରହ୍ମପୁର ସରକାରୀ ଅତିଥି ଭବନରେ ଚାଲିଛି ବାର୍। ଅତିଥି ଭବନ ଚଳାଇବାକୁ ଲିଜ୍ ନେଇଥିବା ସଂସ୍ଥା ସେଠାରେ ବାର୍ ଖୋଲିଥିବାରୁ କର୍ପୋରେଟରମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବ୍ରହ୍ମପୁର ଖଲିକୋଟ କଲେଜ ଛକରେ ଥିବା ବିଏମ୍ସିର ଅତିଥି ଭବନରେ ଏହି ମଦ ବାର୍ ଚାଲିଛି। ଏହି ସରକାରୀ ଅତିଥି ଭବନକୁ ପୂର୍ବରୁ ବିଏମ୍ସି ଚଳାଉଥିବା ବେଳେ ଏହାର ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିନଥିଲା, ଯାହାଫଳରେ ଅତିଥି ଭବନକୁ 2020 ମସିହାରେ ଏକ ଠିକା ସଂସ୍ଥାକୁ ଲିଜ୍ ଆକାରରେ ଦେଇଥିଲା ବିଏମ୍ସି ଦୀର୍ଘ 4 ବର୍ଷ ଧରି କେବଳ ଅତିଥି ଭବନରେ ଖାଇବା ଓ ରହିବା ନିମନ୍ତେ ବ୍ୟବସ୍ଥା କରିଥିଲା ଠିକା ସଂସ୍ଥା। କିନ୍ତୁ ଗତ 3 ବର୍ଷ ହେଲାଣି ସମ୍ପୃକ୍ତ ଠିକା ସଂସ୍ଥା ଅତିଥି ଭବନ ଭିତରେ ଏକ ମଦ ଦୋକାନ ଖୋଲିଥିଲା। ତେବେ ଯେଉଁ ସମୟରେ ଠିକା ସଂସ୍ଥାକୁ ଲିଜ୍ ଦିଆଯାଇଥିଲା, ସେହି ସମୟରେ ବିଏମ୍ସିର କାଉନସିଲ୍ ନଥିଲା। କିନ୍ତୁ ମଦ ଦୋକାନ ଖୋଲିବା ସମୟରେ ବିଏମ୍ସିର କାଉନସିଲ୍ ଥିଲା। କିନ୍ତୁ ଠିକା ସଂସ୍ଥା କାଉନସିଲକୁ ଅନୁମତି ନ ନେଇ କେବଳ ଅବକାରୀ ବିଭାଗରୁ ଲାଇସେନ୍ସ ଆଣି ମଦ ଦୋକାନ ଖୋଲିଥିବା ଜଣାପଡ଼ିଛି। ଏହାକୁ ନେଇ ନିକଟରେ ବସିଥିବା ବିଏମ୍ସି କାଉନସିଲ୍ ବୈଠକରେ କର୍ପୋରେଟରମାନେ ଜୋରଦାର ବିରୋଧ କରିଥିଲେ। ଏହାପରେ ବିଏମ୍ସିର ଅତିଥି ଭବନକୁ ନୂଆ ନାଁ ଦେଇ ଚଳାଇଛି ସମ୍ପୃକ୍ତ ସଂସ୍ଥା। ଏହି ଅତିଥି ଭବନ ନିକଟରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ ଏବଂ ସେଣ୍ଟ ଭିନସେଣ୍ଟ ସ୍କୁଲ ରହିଛି। ତେଣୁ ଏଭଳି ପରିବେଶ ମଧ୍ୟରେ ମଦ ଦୋକାନ ଖୋଲିବା ଆଦୌ ଠିକ୍ ନୁହେଁ ବୋଲି କର୍ପୋରେଟରମାନେ କହିଛନ୍ତି। ମେୟର ଏବଂ କମିଶନର କହିଛନ୍ତି, ଯେହେତୁ ସମ୍ପୃକ୍ତ ଠିକା ସଂସ୍ଥାର ଲିଜ୍ ଆସନ୍ତା ଜୁଲାଇ ମାସ ଶେଷରେ ସରୁଛି, ତେଣୁ ତାପରେ ସମ୍ପୃକ୍ତ ଠିକା ସଂସ୍ଥାର ଲିଜ୍ ନବୀକରଣ କରାଯିବ ନାହିଁ। ଅନ୍ୟ ଯେଉଁ ସଂସ୍ଥା ଲିଜ୍ ପାଇବ, ସେହି ସଂସ୍ଥା ଅତିଥି ଭବନ ଭିତରେ ମଦ ଦୋକାନ ଖୋଲିପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ମେୟର ଓ କମିଶନର। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ପବନ ଲାଗି ରହିବ। ଝଟକା ପବନ ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି କେନ୍ଦ୍ର। ବର୍ତ୍ତମାନ ରାଜ୍ୟର କିଛି ଅଂଶରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଆଗାମୀ 3ରୁ 4 ଦିନ ଭିତରେ ରାଜ୍ୟର ଅନ୍ୟ କିଛି ଅଂଶକୁ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପାଗ ଅନୁକୂଳ ରହିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ସାଧାରଣ ସମ୍ପାଦିକା ଟୁକୁନି ସାହୁଙ୍କର ବଡ଼ ଅଭିଯୋଗ। ସେ କହିଛନ୍ତି, ବିଜେଡି ନେତା ତଥା ତାଙ୍କର ସ୍ୱାମୀ ଅଭିମନ୍ୟୁ ସାହୁଙ୍କର ହତ୍ୟା ଘଟଣାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଆସାମୀ ଜାମିନରେ ଆସି ପୁଣି ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି। ସର୍ତ୍ତମୂଳକ ଜାମିନରେ ଆସି ସ୍ଥାନୀୟ ବିଜେପି ବିଧାୟକଙ୍କ ପ୍ରୋତ୍ସାହନରେ ଟିଟଲାଗଡ଼ରେ ଆତଙ୍କରାଜ ଚଳାଇଛନ୍ତି। ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଟିଟଲାଗଡ଼ ପୋଲିସ ଷ୍ଟେସନ। ଟୁକୁନି କହିଥିଲେ, ଅଭିମନ୍ୟୁଙ୍କର ହତ୍ୟା ମାମଲାରେ ଆସାମୀ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସି ଟିଟଲାଗଡ଼ରେ ପୁଣି କ୍ରାଇମ୍ ସିଣ୍ଡିକେଟ୍ ଚଳାଇଛନ୍ତି। ଜେଲ୍ ଫେରନ୍ତା ଆସାମୀମାନଙ୍କର ଦୌରାତ୍ମ୍ୟ କାରଣରୁ ସାଧାରଣ ଲୋକେ ଥାନାରେ ମାମଲା ଦାୟର କରିବା ପାଇଁ ଭୟ କରୁଛନ୍ତି। ଅଦାଲତର ସର୍ତ୍ତ ମୁତାବକ ଟିଟଲାଗଡ଼ ସହରକୁ ପ୍ରବେଶ ମନା ଥିଲେ ମଧ୍ୟ ଦୁଇ ଆସାମୀ ଗତ ଏକ ବର୍ଷ ଧରି ସେଠାରେ ଆତଙ୍କରାଜ ଚଳାଇ ଆସୁଛନ୍ତି। ବଲାଙ୍ଗୀର ଏସ୍ପି ବ୍ୟକ୍ତିଗତ ଭାବରେ ଏହି ମାମଲା ହସ୍ତକ୍ଷେପ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ସର୍ତ୍ତ ଖିଲାପ ଅଭିଯୋଗରେ ଦୁଇ ଆସାମୀଙ୍କର ଜାମିନ ବାତିଲ କରିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛି ବିଜେଡି। ଭଦ୍ରକ ସରସଦା ପଞ୍ଚାୟତର ୱାର୍ଡ ମେମ୍ବରଙ୍କୁ ହତ୍ୟା। 13 ନମ୍ବର ୱାର୍ଡ ମେମ୍ବର ଜଗନ ସାହୁଙ୍କୁ ହତ୍ୟା କରାଯାଇଛି। ଘରକୁ ଫେରିବା ବାଟରେ ଭୁଜାଲିରେ ଆକ୍ରମଣ ହୋଇଥିବା କୁହାଯାଇଛି। ଆକ୍ରମଣ ପରେ ୱାର୍ଡ ମେମ୍ବରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସୂଚନା ମିଳିଛି। ଭଣ୍ଡାରିପୋଖରୀ ପୋଲିସ ତଦନ୍ତ ଜାରି ରଖିଛି। ଥାନାରେ ଦୁଇ ଜଣଙ୍କୁ ଅଟକ କରିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଲାଇନ୍ ବସ୍ତିରେ ଘରେ ପଶିଗଲା କାର୍। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ଗୋଟେ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ବସ୍ତିର ଏକ ଘର ଭିତରକୁ ପଶିଯାଇଛି। ଫଳରେ 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ବସ୍ତିବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହ ଡ୍ରାଇଭରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଚାଳକଙ୍କୁ ଉଦ୍ଧାର କରିବା ସହିତ ଆହତମାନଙ୍କୁ ହସ୍ପିଟାଲକୁ ପଠାଇଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ବହିରେ ତ୍ରୁଟିକୁ ବିରୋଧ। ମନ୍ତ୍ରୀଙ୍କ ବାସଭବନ ଘେରି ପାରନ୍ତି ରାଜନୈତିକ ଦଳର ଛାତ୍ର ମୋର୍ଚ୍ଚା। ନିତ୍ୟାନନ୍ଦଙ୍କ ସରକାରୀ ବାସଭବନ ଆଗରେ ପୋଲିସ ଛାଉଣି ହୋଇଛି। ସରକାରୀ ବାସଭବନ ଆଗରେ ବାରିକେଡ୍ ସହିତ ପୋଲିସ ମୁତୟନ ହୋଇଛନ୍ତି। ମନ୍ତ୍ରୀଙ୍କ ସରକାରୀ ବାସଭବନ ଚାରିପାଖରେ ପୋଲିସର ଘେରାବନ୍ଦୀ। ସରକାରୀ ବାସଭବନ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ପୋଲିସ ଜଗିଛି। ଭିଡ଼ିଓ କଲ୍ କରି ମହିଳାଙ୍କୁ ଶରଣକୁଳ ଥାନା ଆଇଆଇସିଙ୍କର ପ୍ରେମ ନିବେଦନ। ଏହି ଘଟଣା ଏବେ ନୟାଗଡ଼ରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାରେ ପୀଡ଼ିତା ଜଣଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିବା ପରେ ଥାନାବାବୁଙ୍କର ଅଡୁଆ ବଢ଼ିଛି। ତଦନ୍ତ କରାଯିବା ପରେ ଯିଏ ଦୋଷୀ ତାଙ୍କ ବିରୋଧରେ ଆକ୍ସନ ହେବ ବୋଲି ଏସ୍ପି କହିଛନ୍ତି। ଅଭିଯୋଗ ଅନୁଯାୟୀ ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କର ପରିବାର ସହିତ ଗ୍ରାମବାସୀଙ୍କ ମଧ୍ୟରେ ଗତ ମେ ମାସ 3 ତାରିଖରେ ଗଣ୍ଡଗୋଳ ହୋଇଥିଲା। ଏନେଇ ପୀଡ଼ିତା ଜଣକ ଶରଣକୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଥାନା ଆଇଆଇସି ସୁଜିତ ଦାସ ମହିଳାଙ୍କୁ ଫୋନ୍ କରି ପ୍ରେମ ନିବେଦନ କରିଥିଲେ। ପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଘଟଣାକୁ ପ୍ରକଟ କଲେ ମିଛ କେସ୍ରେ ପରିବାର ଲୋକଙ୍କୁ ଫସାଇ ବାନ୍ଧି ଜେଲ୍ ପଠାଇଦେବେ ବୋଲି ଥାନାବାବୁ ଧମକ ଦେଇଥିବା ପୀଡ଼ିତା ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଥାନାବାବୁଙ୍କର ପ୍ରେମ ନିବେଦନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଚାମେଲିଙ୍କୁ ହସ୍ପିଟାଲରେ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ। ଘଟଣା ସମ୍ପର୍କରେ ଚାମେଲିଙ୍କୁ ପଚାରି ବୁଝିଲେ। ଏନେଇ କମିଶନଙ୍କୁ ରିପୋର୍ଟ କରିବେ କଳ୍ପନା।
ଘଟଣାରେ ଦୋଷୀ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ହାଇୱା, ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଡମ୍ପଡ଼ା ଅଗ୍ନିଶମ କର୍ମଚାରୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ଗୁରୁତର ଡ୍ରାଇଭରଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ବିଳମ୍ବିତ ରାତିରେ ଏପରି ଘଟଣା ଘଟିଛି। ଭୁବନେଶ୍ୱରରୁ ବାଲି ନେବା ପାଇଁ କାଳିକା ପ୍ରସାଦ ବାଲିଘାଟକୁ ହାଇୱାଟି ପ୍ରାୟ ରାତି 1ଟାରେ ଆସୁଥିଲା। କୌଣସି କାରଣରୁ ଡ୍ରାଇଭର ଭାରସାମ୍ୟ ହରାଇଥିଲା, ଯାହାଦ୍ୱାରା ହାଇୱା ଭଗିପୁରଠାରେ ଥିବା ଏକ ପୋଲ ତଳକୁ ଖସି ପଡ଼ିଥିଲା। ଡ୍ରାଇଭରର ଗାଡ଼ି କ୍ୟାବିନରେ ଚାପି ହୋଇ ରହିଥିଲା। ଖବର ପାଇ ଡମ୍ପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କ୍ୟାବିନକୁ କାଟିବା ପରେ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମେଡିକାଲକୁ ପଠାଯାଇଛି। ମାଥିଲି ବ୍ଲକ ଡାଇଗୁଡ଼ାରେ ଜଙ୍ଗଲୀ ଭାଲୁର ଆତଙ୍କ ଘଟଣା। ଗତକାଲି ବନ ବିଭାଗ ଦ୍ୱାରା ଆୟତ୍ତ କରାଯାଇଥିବା ଭାଲୁ ବନ ବିଭାଗର ଜନ୍ତାରେ ମୃତ୍ୟୁବରଣ କରିଛି। ଗତକାଲି ଭାଲୁ ଆକ୍ରମଣ ଭୟରେ ବାଟୋଇମାନେ ନିଜ ଗାଡ଼ି ଛାଡ଼ି ନିକଟସ୍ଥ ଗ୍ରାମବାସୀଙ୍କୁ ଡାକିବାକୁ ଯାଇଥିଲେ। ଭାଲୁଟି ଭୟରେ ଉକ୍ତ ବାଇକ୍ ଗୁଡ଼ିକୁ ଆକ୍ରମଣ କରିଥିଲା। ଅଧିକ ସଂଖ୍ୟାରେ ଗ୍ରାମବାସୀଙ୍କୁ ଦେଖି ଭାଲୁଟି ଯିବାକୁ ବାଟ ପାଇନଥିବା ବେଳେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା।